ନମସ୍କାର, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ମୁହଁରେ କଳା ଦାଗ, ବ୍ରଣ ଓ ଝାଡ଼ା ବାନ୍ତି ଓ ଶରୀର ଦୁର୍ଗନ୍ଧ ହୋଇଥିଲେ ଶୀଘ୍ର ଛାଡ଼ିଯିବ। ବନ୍ଧୁଗଣ, ଏହି ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଓ ଭିଡ଼ିଓଟିକୁ ଲାଇକ୍ଟେ କରିଦେବେ। ତ ଚାଲ ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଏହି ଗଛ ଶୋ କରୁଥିବ। ଏହି ଗଛର ନାଁ ହେଉଛି ସିମିଲି। ଏହାକୁ ହିନ୍ଦୀରେ ସିମେଲ କୁହାଯାଏ ଓ ସଂସ୍କୃତରେ କଣ୍ଟକ ଦ୍ରୁମ କୁହାଯାଏ। ଏହି ଗଛ ସିମିଲି ଏକ ବୃହତ୍ ବୃକ୍ଷ। ବଣ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ଏହି ଗଛ ବହୁଳ ଭାବେ ଦେଖାଯାଏ। ତେବେ ଅନ୍ୟ ଆଡ଼େ ଏ ଗଛ ଖୁବ୍ କମ୍ ଦେଖିବାକୁ ମିଳେ। ସିମିଲି ବୃକ୍ଷର ସର୍ବାଙ୍ଗ କଣ୍ଟକମୟ। ଏହାର ପତ୍ର ବରୁଣ ପତ୍ର ପରି। ଫୁଲର ରଙ୍ଗ ଭେଦରେ ସିମିଲି ଚାରି ପ୍ରକାର। ତେବେ ଓଡ଼ିଶାରେ ସାଧାରଣତଃ ଲାଲ ଫୁଲ ଫୁଟୁଥିବା ସିମିଲି ବା ରକ୍ତ ସିମିଲି କେବଳ ଦେଖାଯାଏ। ସିମିଲି ଫଳ ଭିତରୁ ତୁଲା ବାହାରେ। ଏ ତୁଲା କପା ତୁଲାଠାରୁ ଅଧିକ ଉଷ୍ମ। ମଞ୍ଜିରୁ ଏ ଗଛର ବଂଶ ବିସ୍ତାର ହୁଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଔଷଧୀୟ ଚିକିତ୍ସା ଗୁଡ଼ିକ। ବନ୍ଧୁଗଣ, ଆପଣଙ୍କୁ ଯଦି ମୁହଁରେ କଳା ଦାଗ ବା ବ୍ରଣ ହୋଇଥାଏ, ତାହେଲେ ସିମିଲି କଣ୍ଟାକୁ କ୍ଷୀରରେ ବାଟି ନିୟମିତ ମୁହଁରେ ଲଗାଇଲେ ମୁହଁର କଳା ଦାଗ ଲିଭିଯାଏ, ମୁହଁର ସୌନ୍ଦର୍ଯ୍ୟ ବୃଦ୍ଧି ଘଟେ, ମୁହଁର ବ୍ରଣ ମଧ୍ୟ ରୋଗ ଭଲ ହୁଏ। ତେବେ ମୁହଁରେ ଲଗାଇବାର 2 ଘଣ୍ଟା ପରେ ମୁହଁକୁ ପାଣିରେ ଧୋଇଦେବା ଉଚିତ। ଏବେ ଜାଣିବା ବନ୍ଧୁଗଣ, ଯଦି ଆପଣଙ୍କୁ ଝାଡ଼ା ବାନ୍ତି ହୋଇଥାଏ, ତାହେଲେ ସିମିଲି ଗଛର ଛାଲିକୁ ବାଟି ସେହି ରସକୁ କଞ୍ଚା କ୍ଷୀରରେ ସେବନ କଲେ ବାନ୍ତି ପ୍ରଶମିତ ହୁଏ। ଅଳ୍ପ ଦିନ ଭିତରେ ଯାବତୀୟ ପ୍ରକାର ଝାଡ଼ା ରୋଗ ଭଲ ହୁଏ। ଏବେ ଜାଣିବା ଶରୀର ଦୁର୍ଗନ୍ଧ ହେଲେ କେମିତି ଛାଡ଼ିବ। ବନ୍ଧୁଗଣ, ଶରୀର ଦୁର୍ଗନ୍ଧ ହେଲେ ସିମିଲି ମୂଳ ଓ ଜୁଆଣିକୁ ଏକାଠି ବାଟି ଦେହରେ ହଳଦୀ ପରି ଲଗାଇଲେ ଶରୀରର ଦୁର୍ଗନ୍ଧ ଦୂର ହୁଏ। ଏହି ଥିଲା ବନ୍ଧୁଗଣ ସିମିଲି ଗଛର ଆୟୁର୍ବେଦିକ ଉପାୟ ଗୁଡ଼ିକ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।